କୁହାଯାଏ, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଅର୍ଥାତ୍ ଇତିହାସ ନିଜର ପୁନରାବୃତ୍ତି କରେ। ଠିକ୍ 28 ବର୍ଷ ତଳେ ଯେଉଁ ପଶ୍ଚିମବଙ୍ଗରୁ କଂଗ୍ରେସ ପରିବାର ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଜି ସେଇ ବେଙ୍ଗଲ ମାଟିରୁ ପୁଣି ଥରେ ଯୋଡ଼ି ହେବାର ସଂକେତ ମିଳୁଛି। ଦିନେ ଯେଉଁ ମମତା ବାନାର୍ଜୀ କଂଗ୍ରେସ ଛାଡ଼ି ନିଜର ପୃଥକ ସାମ୍ରାଜ୍ୟ ଗଢ଼ିଥିଲେ, ଆଜି ବେଙ୍ଗଲ ଗଡ଼ରେ ବିଜେପିର ପ୍ରଚଣ୍ଡ ଆକ୍ରମଣ ଏବଂ ନିଜର ଦୁର୍ବଳ ହେଉଥିବା ସ୍ଥିତି ତାଙ୍କୁ ପୁଣି ଥରେ କଂଗ୍ରେସ ଆଡ଼କୁ ଚାହିଁବାକୁ ବାଧ୍ୟ କରିଛି। କେବଳ ମମତା ନୁହନ୍ତି, ଦେଶର ବଡ଼ ବଡ଼ ଆଞ୍ଚଳିକ ମହାରଥୀମାନେ ଏବେ ଅନୁଭବ କରୁଛନ୍ତି ଯେ ବିଜେପିର ଅଶ୍ୱମେଧ ରଥକୁ ରୋକିବାକୁ ହେଲେ ନିଜର ଅହଙ୍କାର ଛାଡ଼ି ପୁଣି ଥରେ କଂଗ୍ରେସର ପତାକା ତଳକୁ ଆସିବାକୁ ପଡ଼ିବ, ଯାହା ଶିବସେନା ଉଦ୍ଧବ ସାଂସଦ ସଞ୍ଜୟ ରାଉତ ଇସାରା କରିଛନ୍ତି।
ममता बनर्जी कल तक कांग्रेस का नाम लेने से बहुत कतराती थी, गुस्सा आता था, लेकिन जब संकट में आ गई, जब उनके ऊपर हमले शुरू हो गए, उनको हराया गया, तब सबसे पहले उनको कांग्रेस की याद आ गई।
होना चाहिए ऐसा?
तो मैंने कहा कि आप ये समय है कि कांग्रेस पार्टी से जो जो फैक्शन बाहर निकले थे, नेता बाहर निकले थे और उन्होंने अपने अपने दल खड़े किए, चाहे महाराष्ट्र हो, चाहे पश्चिम बंगाल हो, चाहे उड़ीसा हो, चाहे तेलंगाना हो, चाहे आंध्र हो, सभी ने कांग्रेस में आकर कांग्रेस के झंडे के नीचे अपनी नई शुरुआत करनी चाहिए और कांग्रेस को मजबूत करना चाहिए।
ତେବେ କ'ଣ ସଞ୍ଜୟ ରାଉତଙ୍କର ଅଖଣ୍ଡ କଂଗ୍ରେସର ଏହି ନୂଆ ମନ୍ତ୍ର କେବଳ ଏକ ପରାମର୍ଶ, ନା 2029ରେ ମହାଦ୍ରୁମ ବିଜେପିକୁ ଚେକ୍ ଦେବା ପାଇଁ ବିରୋଧୀ ଶିବିର ଆରମ୍ଭ କରୁଛନ୍ତି ଏକ ନୂଆ ରଣନୀତି? ସତରେ କ'ଣ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମାନିନେବେ ଟିଏମସି, ଏନସିପି ଏବଂ ୱାଇଏସ୍ଆର୍ କଂଗ୍ରେସ ଭଳି ଶକ୍ତିଶାଳୀ ଦଳ? ଏ କାହାଣୀ କେବଳ ପଶ୍ଚିମବଙ୍ଗ କିମ୍ବା ମମତା ବାନାର୍ଜୀଙ୍କ ଭିତରେ ସୀମିତ ନୁହେଁ। ମହାରାଷ୍ଟ୍ର ରାଜନୀତିର ଭୀଷ୍ମ ପିତାମହ ଶରଦ ପାୱାରଙ୍କ ଅବସ୍ଥା ଦେଖନ୍ତୁ। ଯେଉଁ ଏନ୍ସିପି ଦିନେ ମହାରାଷ୍ଟ୍ର ଶାସନର ଚାବିକାଠି ଧରିଥିଲା, ଆଜି ସେଇ ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ପରିବାର ଓ ପାର୍ଟିକୁ ବଞ୍ଚାଇବା ପାଇଁ ଏବେ ସୁପ୍ରିୟା ସୁଲେ ବି ସଞ୍ଜୟ ରାଉତଙ୍କ ଅଖଣ୍ଡ କଂଗ୍ରେସ ପ୍ରସ୍ତାବକୁ ସମ୍ମାନ ଜଣାଇଛନ୍ତି।
संजय राउत जी हमारे लिए, मेरे लिए व्यक्तिगत मेरे बड़े भाई है, तो उन्होंने एक अच्छा सुझाव दिया है, लेकिन वो सर आंखों पर। क्या होगा, कैसे होगा, ये वक्त ही बताएगा। और जो तृणमूल कांग्रेस में होता है वो हम सह चुके हैं। पहले शिवसेना तोड़ी, उसके बाद एनसीपी तोड़ी, अब तृणमूल की बारी। तो हम ये भुगत चुके हैं, इसीलिए हम तृणमूल के साथ पूरी ताकत से है। अभी कोर्ट जाएंगे, पूरी लड़ाई करेंगे।
ଆଞ୍ଚଳିକ ନେତାଙ୍କ ସହ ଏବେ କଂଗ୍ରେସର ହେଭିୱେଟ୍ ନେତାମାନେ ବି ଏହି ମିଶ୍ରଣ ସପକ୍ଷରେ ମତ ଦେଉଛନ୍ତି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଯୋଜନାକୁ ଏକ ନୂଆ ମୋଡ଼ ଦେଇଛନ୍ତି। ତାଙ୍କ କହିବା କଥା, ଏ ସବୁ ଦଳର ମୂଳ ବିଚାରଧାରା ହେଉଛି କଂଗ୍ରେସ। ଅଲଗା ହୋଇ ରହିଲେ ଶେଷରେ ସମସ୍ତେ ଗୋଟି ଗୋଟି କରି ଧରାଶାୟୀ ହେବେ, କିନ୍ତୁ ଯଦି ଏକଜୁଟ ରହୁଛନ୍ତି, ଏହା ହେବ ଦେଶର ସବୁଠୁ ବଡ଼ ରାଜନୈତିକ ସଂଗଠନ।
सब लोग करीब आएंगे, अपनी अपनी गलतियाँ चाहे मैंने करी चाहे किसी ने करी है, स्वीकार करेंगे। मैंने फिर कहा आपको, मैंने जैसलमेर में कह दिया था, भूल और माफ़ करो। क्यों कहा मैंने? फॉरगेट एंड फॉरगिव। इसका मतलब था कि जो भी हम लोग जितने भी हैं नेता, ये नहीं था कि जो बाहर गए उनके लिए मैं कह रहा हूँ, सबके लिए क्या, सब लोग हैं वो भूल और माफ़ करो, छोड़ दो आज के बाद में पुरानी बातें और उसके बाद में सब मिलके चलो पार्टी इंटरेस्ट के अंदर।
ଯଦି ଆପଣ ଇତିହାସକୁ ଟିକେ ନଜର ପକାଇବେ, କଂଗ୍ରେସ ଅନେକ ଥର ଭାଙ୍ଗିଛି ଏବଂ ପୁଣି ଯୋଡ଼ି ହୋଇଯାଇଛି ମଧ୍ୟ। 1969ରେ ଇନ୍ଦିରା ଗାନ୍ଧୀଙ୍କ ସମୟର ବିଭାଜନ ହେଉ କିମ୍ବା 1999ରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଶରଦ ପାୱାରଙ୍କ ପାର୍ଟି ଛାଡ଼ିବା, କଂଗ୍ରେସ ଅନେକ ଥର ଭାଙ୍ଗିଛି, କିନ୍ତୁ ପ୍ରତିଥର ମୂଳ ବିଚାରଧାରା ପାଖକୁ ନେତାମାନେ ପୁଣି ଥରେ ଫେରିଛନ୍ତି। 1986ରେ ପ୍ରଣବ ମୁଖାର୍ଜୀ ନିଜର ଅଲଗା ଦଳ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ଗଠନ କରିଥିଲେ। ମାତ୍ର କିଛି ବର୍ଷ ପରେ ସେ ପୁଣି ଥରେ କଂଗ୍ରେସକୁ ଫେରି ଆସିଲେ ଏବଂ ଶେଷରେ ଦେଶର ରାଷ୍ଟ୍ରପତି ବି ହେଲେ। ସେହିପରି 90 ଦଶକରେ ଅର୍ଜୁନ ସିଂ ଏବଂ ଏନ୍.ଡି. ତିୱାରୀଙ୍କ ଭଳି ବଡ଼ ବଡ଼ ନେତାମାନେ ବି ବିଦ୍ରୋହ କରି ତିୱାରୀ କଂଗ୍ରେସ ଗଢ଼ିଥିଲେ। ହେଲେ ବିଜେପିର ବଢ଼ୁଥିବା ଶକ୍ତିକୁ ଦେଖି ସେମାନେ ପୁଣି ଥରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ସ୍ୱୀକାର କରି ଘରକୁ ଫେରି ଆସିଥିଲେ। ଆଜି ମମତା ବାନାର୍ଜୀ ବା ଶରଦ ପାୱାରଙ୍କ ପାଇଁ ଏହି ଇତିହାସ ଗୋଟେ ବଡ଼ ଉଦାହରଣ। ପ୍ରଶ୍ନ ଉଠୁଛି, କ'ଣ ବଡ଼ ବଡ଼ ମହାରଥୀମାନେ ନିଜର ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଏବଂ ଆଞ୍ଚଳିକ ଟ୍ୟାଗକୁ ତ୍ୟାଗ କରିବାକୁ ପ୍ରସ୍ତୁତ କି? କ'ଣ ମମତା, ଶରଦ ପାୱାର କିମ୍ବା ଜଗନମୋହନ ରେଡ୍ଡି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମୁଣ୍ଡପାତି ସହଜରେ ଗ୍ରହଣ କରିନେବେ? ଯଦି ଏହି ଅଖଣ୍ଡ କଂଗ୍ରେସର କଳ୍ପନା ବାସ୍ତବତାର ରୂପ ନେଉଛି, ତେବେ 2029 ନିର୍ବାଚନରେ ବିଜେପି ପାଇଁ ଲଢ଼େଇ ଆଦୌ ସହଜ ହେବ ନାହିଁ। ଏମିତି କିଛି ଆକଳନ ରାଜନୀତି ସମୀକ୍ଷକମାନେ ରଖୁଛନ୍ତି। କିନ୍ତୁ ଆଗାମୀ ସମୟରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି କେତେ ଦୂର ଆଗକୁ ବଢ଼ୁଛି, ପ୍ରସଙ୍ଗ ସେଥିରେ ଟିକେ ଅଟକି ଯାଇଛି। ମମତା ବାନାର୍ଜୀ ସହମତ ଆଗାମୀ ସମୟରେ ପୁରାପୁରି କଂଗ୍ରେସ ସହ ମିଶିବା ନେଇ ହେଉଛନ୍ତି କି ନାହିଁ? ଏନ୍ସିପି କଥା ଯଦି କହିବା, ଶରଦ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ଆଗକୁ ବଢୁଛି କି ନାହିଁ? କଂଗ୍ରେସ ସହିତ କଂଗ୍ରେସର ନେତୃତ୍ୱକୁ, କଂଗ୍ରେସର ବିଚାରଧାରାକୁ ଗ୍ରହଣ କରିବା ପାଇଁ ଏସବୁ ଆଞ୍ଚଳିକ ଶକ୍ତିଶାଳୀ ଦଳଗୁଡ଼ିକ କେତେକାଂଶରେ ସକ୍ଷମ ହେଉଛନ୍ତି, ତା ଉପରେ ସମସ୍ତେ ନଜର ରଖିଛନ୍ତି।